ଢେଙ୍କିକୋଟ:ଲ୍ୟାମ୍ପ ସଭାପତି ହେଲେ ଅଭିମନ୍ୟୁ ନାୟକ। ଘଟଗାଁ ବ୍ଲକ ଢେଙ୍କିକୋଟ ଲ୍ୟାମ୍ପର 15 ଜଣ ଡାଇରେକ୍ଟରଙ୍କ ମଧ୍ୟରୁ 13ଟି ବିଜେଡି ଏବଂ ଦୁଇଟିରେ କଂଗ୍ରେସ ପ୍ରାର୍ଥୀ ବିଜୟୀ ଘୋଷିତ ହୋଇଥିଲେ। ଆଜି ସର୍ବସମ୍ମତି କ୍ରମେ ବିଜେଡିର ଅଭିମନ୍ୟୁ ନାୟକଙ୍କୁ ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରିଛନ୍ତି। ନିର୍ବାଚନ ଅଧିକାରୀ ଏସ୍ଆର୍ସିଏସ୍ ବିଜୟ କୁମାର ହେମ୍ବ୍ରମ ଥିବାବେଳେ ଏମ୍ଡି ଅକ୍ଷୟ କୁମାର ମହାନ୍ତ ଓ ଅନ୍ୟାନ୍ୟ ଷ୍ଟାଫ୍ ମଧ୍ୟ ଉପସ୍ଥିତ ଥିଲେ। ଡାଇରେକ୍ଟରମାନଙ୍କ ମଧ୍ୟରେ ଶେଖ ତାହିର, ଦିଗାମ୍ବର ନାୟକ, ଗଣେଶ୍ୱର ନାୟକ, ପାଣ୍ଡବ ଚାତ୍ମା, ବନମାଳୀ ନାୟକ, ଶେଖ ମୋବିନ, ଗୌରୀ ବାରିକ, 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ସୁରେନ୍ଦ୍ର ଜେନା, 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ରଣଜିତ ନାୟକ, ଜିଲ୍ଲା ଯୁବ ବିଜେଡି ଉପସଭାପତି ଶେଖ ଇମ୍ରାନ ପ୍ରମୁଖ ଉପସ୍ଥିତ ଥିଲେ। Bureau report, KD news Odia.